ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିବେଶ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ବେଦ, ଉପନିଷଦ ଭଳି ଧର୍ମଶାସ୍ତ୍ରକୁ ଅଧ୍ୟୟନ କରୁଥିଲେ। ଅଧ୍ୟୟନ କରିବା ମାନେ ପାଠ ପଢ଼ିବା। ତେବେ ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହିକି ଏହି ପ୍ରକାର ପାଠ ପଢ଼ୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା। ସମିଧ ମାନେ ଜାଳେଣୀ କାଠ। ଜାଳିବା ପାଇଁ ଯେଉଁ କାଠ ଅଣାଯାଏ, ତାକୁ ସମିଧ ବୋଲି କୁହାଯାଏ। ହୋମ, ଗଣେଶ ପୂଜାରେ ଯେମିତି ଆମର ହୋମ ଯଜ୍ଞ ହୁଏ, ବ୍ରାହ୍ମଣ କ'ଣ କରନ୍ତି ନା କାଠକୁ ସବୁ ରଖି, ସେଥିରେ ନଡ଼ିଆ ରଖି, ସ୍ୱାହା ସ୍ୱାହା କହି ମନ୍ତ୍ର ଉଚ୍ଚାରଣ କରି ଯେଉଁ ହୋମ ଯଜ୍ଞ କରନ୍ତି, ତା ପାଇଁ କାଠ ସଂଗ୍ରହ କରନ୍ତି ଏ ଆଶ୍ରମର ପିଲାମାନେ। ଆଉ କ'ଣ କରନ୍ତି? ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାନ୍ତି। ଏ କାମ ମଧ୍ୟ କରନ୍ତି। ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଆଶ୍ରମରେ ତ ଜଣେ କେହି ରହନ୍ତିନି, ପିଲାମାନେ ରହନ୍ତି, ଗୁରୁମାନେ ରହନ୍ତି। ତ ସେମାନଙ୍କ ପାଇଁ ସେମାନେ କ'ଣ କରନ୍ତି? ଫଳ ସଂଗ୍ରହ କରନ୍ତି ଆଉ ନିକଟବର୍ତ୍ତୀ ଜଙ୍ଗଲରେ ଗାଈ ମଧ୍ୟ ଚରାଇବା ପାଇଁ ନେଇକି ଯାଆନ୍ତି। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଏ। ତେବେ ଗୁରୁକୁଳ ଶିକ୍ଷାରେ ପିଲାମାନେ ବେଦ ଉପନିବେଶ ସହିତ ଅନ୍ୟାନ୍ୟ ସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ପୂର୍ବ କାଳରେ ଏ ବିଧି ଥିଲା ଯେ ସମାପନ ମାନେ ଶେଷ। ଶିକ୍ଷା ସରିବା ପରେ, ଶିକ୍ଷା ଗ୍ରହଣ ସରିବା ପରେ ଶିଷ୍ୟମାନେ କ'ଣ କରନ୍ତି ନା ଗୁରୁଙ୍କୁ ଦକ୍ଷିଣା ଦେବାର ବିଧି ଥିଲା। ଏବେ ମଧ୍ୟ ଆମେ ଦେଉଛେ। କେଉଁଠି ସ୍କୁଲରେ ଆମେ ପଢ଼ୁଛେ ତ ଯେଉଁ ଫିସ୍ ଦେଉଛେ, ଟ୍ୟୁସନ୍ ପାଠ ପଢ଼ୁଛେ ତ ଆମେ ଯେଉଁ ଦରମା ଦେଉଛେ, ସେ କ'ଣ? ସେ ଗୁରୁଙ୍କ ଦକ୍ଷିଣା। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ତାହେଲେ ଆମେ ଏବେ କାହାଣୀକି ଆସିବା। ଏମିତି ଗୋଟେ ଗୁରୁ ଆଶ୍ରମ, ଗୁରୁକୁଳ ଆଶ୍ରମ, ସେ ଆଶ୍ରମରେ ଶିକ୍ଷା ଅର୍ଜନ କରୁଥିଲେ ଦୁଇ ଜଣ ଶିଷ୍ୟ। ସେ ଶିଷ୍ୟଙ୍କର ନାମ କ'ଣ ଥିଲା? ଜଣଙ୍କର ନାମ ଥିଲା ଶିଶିର ଓ ଅନ୍ୟ ଜଣଙ୍କ ନାମ ଥିଲା ତୁଷାର। ବହୁତ ସୁନ୍ଦର ନାଁ, ଶିଶିର ଓ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଠିକ୍ ସମୟରେ ଯେମିତି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ପାଠ ବର୍ଷ ବର୍ଷ ଧରିକି ଆମେ ପାଠ ପଢ଼ୁଛେ, ସେଇଭଳି ସେମାନଙ୍କ ଶିକ୍ଷା ଶେଷ ହେଲା। ଗୁରୁଙ୍କୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ପ୍ରତ୍ୟାବର୍ତ୍ତନ କରିବା ମାନେ ଫେରିଯିବା। ପାଠପଢ଼ା ସରିଲା, ଏବେ ନିଜ ନିଜ ଘରକୁ ଫେରିଯିବାର ନିୟମ ରହିଛି। ତେବେ ନିଜ ଘରକୁ ଫେରିବା ପୂର୍ବରୁ ସେ ଗୁରୁଙ୍କୁ ସାକ୍ଷାତ କଲେ। କିଏ? ଶିଶିର ଏବଂ ତୁଷାର। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଅଭିଳାଷ, ଏକ ଉଚ୍ଚ କୋଟିର ଆଶାକୁ କ'ଣ କୁହାଯାଏ? ଅଭିଳାଷ। ସେ ନିଜ ନିଜର ମନ ଭିତରେ ଥିବା ଅଭିଳାଷକୁ ଗୁରୁଙ୍କ ଆଗରେ ପ୍ରକାଶ କଲେ। କ'ଣ ପ୍ରକାଶ କଲେ ସିଏ? ତାଙ୍କ ମନରେ କି ଅଭିଳାଷା ଥିଲା? ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। କେହି ଶିଷ୍ୟ ସାମ୍ନାରୁ ଏମିତି ପ୍ରସ୍ତାବ ଦିଏ ନାହିଁ। ତେବେ ଏମାନଙ୍କ ନିଷ୍ଠାରେ, ଏମାନଙ୍କ ଭିତରେ ଯେଉଁ ସତପଣିଆ ଥିବା ଯୋଗୁଁ ଗୁରୁ ଅତ୍ୟନ୍ତ ଖୁସି ହେଲେ କି ଏ ପିଲାମାନେ ସତରେ ମୋତେ ଗୁରୁ ଦକ୍ଷିଣା କିଛି ଦେବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଇଚ୍ଛା ତାର ବିପରୀତ ଶବ୍ଦ ହେଲା କ'ଣ? ଅନିଚ୍ଛା। କିନ୍ତୁ ଗୁରୁଙ୍କର ଇଚ୍ଛା ନଥିଲା ଯେ ଏ ଶିଷ୍ୟ ଦୁହିଁଙ୍କ ପାଖରୁ କିଛି ଗୁରୁ ଦକ୍ଷିଣା ରୂପେ ଗ୍ରହଣ କରିବା ପାଇଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। କିନ୍ତୁ ଶିଷ୍ୟ ଦୁହିଁଙ୍କର ତ ମନରେ ଅନାବିଳ ଇଚ୍ଛା ଅଛି କି ଆମେ କିଛି ଗୁରୁ ଦକ୍ଷିଣା ଦେବୁ। ଗୁରୁ ଦକ୍ଷିଣା ନଦେଲେ ଆମ ପାଠପଢ଼ା ସଫଳ ହେବ ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ ମନେ ମନେ ତାଙ୍କର କେମିତି ଗୋଟେ ପାପ ଛୁଇଁଲା କି ଆମେ ଏମିତି ପାଠ ପଢ଼ି ପଳେଇଯିବା, ଗୁରୁଙ୍କୁ ଦକ୍ଷିଣା ଦେବାନି, ତାହେଲେ ଆମ ପାଠପଢ଼ା ତ ସଫଳ ହେବ ନାହିଁ। ତେଣୁ ଆମେ ଏମିତି କେମିତି ବିଦାୟ ନେବା? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। କହିଲେ, ହେ ଗୁରୁବର, ଆମଠାରୁ କିଛି ଆପଣ ଗୁରୁ ଦକ୍ଷିଣା ଗ୍ରହଣ କରନ୍ତୁ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ଯେତେବେଳେ ବାରମ୍ବାର ଅନୁରୋଧ କଲେ, ସିଏ ବିନତି କଲେ କି ଗୁରୁ, ଆପଣ ଆମମାନଙ୍କ ଠାରୁ, ଆମ ଦୁହିଁଙ୍କ ଠାରୁ କିଛି ଗୁରୁ ଦକ୍ଷିଣା ଗ୍ରହଣ କରନ୍ତୁ, ତେବେ ଶିଷ୍ୟ ଦୁହିଁଙ୍କ କଥା ଗୁରୁ ଆଉ ଏଡ଼ାଇ ପାରିଲେ ନାହିଁ। ଏଡ଼ାଇ ପାରିବା ମାନେ ଦୂରଦୃଷ୍ଟି କରିବା ବା ଅଶୁଣା କରିବା। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ଯଦି ତୁମର ମୋତେ ଦକ୍ଷିଣା ଦେବା ପାଇଁ ଏତେ ଇଚ୍ଛା ଅଛି, ଏତେ ଆଗ୍ରହ ଅଛି, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କହିଲେ, ଗୁରୁ ଦକ୍ଷିଣା ରୂପେ ତୁମେ ଯାଅ, ମୋତେ କିଛି ଶୁଖିଲା ପତ୍ର ଆଣି ଦିଅ। ତୁମେ ଦୁହେଁ ଯିବ, ଜଙ୍ଗଲର ହଉ କି ଅନ୍ୟ ସ୍ଥାନରୁ ହଉ, କାହା ବାଡ଼ିକି ଯାଉ, ତ ସେଇ ଜାଗାକୁ ଯାଇ ମୋତେ ଶୁଖିଲା ପତ୍ର ଆଣି କେତୋଟି ଦେବା ପାଇଁ ତୁମର ହେଲା ଇଏ କାମ। କିନ୍ତୁ ମନେ ରଖ, ତେବେ ସର୍ତ୍ତ ରଖିଲେ ଗୁରୁ କି ଶୁଖିଲା ପତ୍ର ଆଣିବ ସତ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। କହିଲେ, ଠିକ୍ ଅଛି, ପତ୍ର ତ ଆଣିବ, କିନ୍ତୁ ଏମିତି ଶୁଖିଲା ପତ୍ର ଆଣିବ ଯାହା କାହାର କାମରେ ଲାଗୁନଥିବ, କାହାର ଉପକାରରେ ଲାଗୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେବା। ଏ ଏମିତି ଗୋଟେ ଅଦରକାରୀ ଜିନିଷ ଯେତେବେଳେ ଗୁରୁ ଗୁରୁଦକ୍ଷିଣା ରୂପେ ମାଗିଲେ, ଇଏ ଦୁହେଁ ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ତାତ୍ପର୍ଯ୍ୟ କାରଣ କହିଲେ ଯେ ସୁନା, ରୂପା, ଟଙ୍କା ଏସବୁ ଜିନିଷ, ମୂଲ୍ୟବାନ ଜିନିଷ ନ ମାଗି ଆମଠାରୁ ଏମିତି ଶୁଖିଲା ପତ୍ର ଭଳି ଅଦରକାରୀ ଜିନିଷକୁ କ'ଣ ପାଇଁ ଗୁରୁଦକ୍ଷିଣା ଭାବେ ମାଗିଲେ? ଆର କିଛିଟା କିଛି କାରଣ ରହିଛି। ଗୁରୁଙ୍କ ଆଜ୍ଞା ପାଳନ କରିବା ତ ଆଉ ତାଙ୍କର ପରମ କର୍ତ୍ତବ୍ୟ। ମନେ ମନେ ଭାବିଲେ, ଆମର ସବୁଠାରୁ ବଡ଼ କାମ, ବଡ଼ କର୍ତ୍ତବ୍ୟ କ'ଣ ଯେ ଗୁରୁଙ୍କୁ ଦକ୍ଷିଣା ଦେବା ଆଉ ଗୁରୁ ଯାହା ଆଦେଶ ଦେଲେ ତାଙ୍କୁ ପାଳନ କରିବା। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଗଲେ। ତାଙ୍କ ମନରେ କ'ଣ ଯେ ଶୁଖିଲା ପତ୍ର ହେଲା ଅଦରକାରୀ। ତେବେ ସେଇ ଶୁଖିଲା ପତ୍ରକୁ ଖୋଜିବା ପାଇଁ ଅନୁସନ୍ଧାନ ମାନେ ସନ୍ଧାନରେ ମାନେ ଖୋଜିବା ପାଇଁ ଚାଲିଗଲେ। କିଛି ବାଟ ଅତିକ୍ରମ କରିବା ପରେ, କିଛି ବାଟ ଯିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ଦେଖିଲେ ଆମ୍ବ ତୋଟାରେ ପତ୍ର ସବୁ, ଶୁଖିଲା ପତ୍ର ଗଦା ଗଦା ହେଇଛି। ତୁଷାର ଓ ଶିଶିର ସେଇ ପତ୍ର ଗଦାରୁ କିଛି ଆଣିବାକୁ ଯିବାକୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଲା। ସେଇ ଯେଉଁ ଗଦା ଭିତରୁ କହିଲେ, ଆରେ ଆରେ, ଏତେ ଗୁଡ଼ା ପତ୍ର ଅଛି, ଗୁରୁଙ୍କ ଦ୍ୱାରା କିଛି ଦରକାର। ଗୁରୁ କହିଛନ୍ତି କେତୋଟି ଶୁଖିଲା ପତ୍ର ଆଣିବା ପାଇଁ, ତେବେ ଏଗୁଡ଼ା ବହୁତ ପତ୍ର ଅଛି, ଏଥିରୁ ଆମେ ନେଇଯିବା। ତ ମନ ଖୁସିରେ ସେମାନେ କ'ଣ କଲେ, ଯେମିତି ପତ୍ର କିଛି ସଂଗ୍ରହ କରିବା ପାଇଁ ଯାଇଛନ୍ତି, ସେପଟୁ ଗୋଟେ ବୁଢ଼ୀଟିଏ ଧଇଁ ସଇଁ ହେଇ ଦୌଡ଼ି ଆସି ପହଞ୍ଚିଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି, ମାନେ ଝାଡ଼ୁ କରି, ଝାଡ଼ୁ ମାରି ବା ପତ୍ର ଗୁଡ଼ିକୁ ଏକାଠି କରି ଏ ପତ୍ର ଗୁଡ଼ିକୁ ଠୁଳ କରିଛି, ଏକାଠି କରିଛି। ଏଗୁଡ଼ିକୁ ନେଇ ଜାଳ କରିବି। ତେବେ ଜାଳେଣୀ ପାଇଁ ବୁଢ଼ୀଟିଏ କ'ଣ କରିଛି ନା ଅକ୍ଳାନ୍ତ ପରିଶ୍ରମ କରି ସେ ସବୁ ପତ୍ର ଗୁଡ଼ିକୁ ଏକାଠି କରିକି ଗଦା ଗଦା କରି ରଖିଛି। ଖୁଦ ମୁଠେ ଜାଉ କରି ଖାଇବି। ତେବେ ସେ ପତ୍ରକୁ କ'ଣ କରିବ? ନେଇକି ଜାଳେଣୀ ଭାବେ ବ୍ୟବହାର କରି ରୋଷେଇ କରି ଖାଇବ। ଗରିବ ଲୋକ, ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀଟିଏ ଦୁହେଁ ଶିଷ୍ୟଙ୍କୁ, ଶିଶିର ଆଉ ତୁଷାରକୁ କହିଲା, ପୁଅ, ତୁମେ ଏ ଗଦାରୁ ପତ୍ର ନିଅ ନାହିଁ। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। କହିଲେ, ମୋ ଦେହରେ ଆଉ ଜୋର ନାହିଁ, ଶକ୍ତି ନାହିଁ ଯେ ମୁଁ ବାରମ୍ବାର ଏ ପତ୍ରକୁ ସବୁ ଏକାଠି କରିବି। ତୁମେ ଏ ପତ୍ର ଗଦାରୁ ଆଉ ପତ୍ର ନିଅ ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। ଅନ୍ୟତ୍ର ମାନେ ଅନ୍ୟ ଏକ ସ୍ଥାନକୁ। ତେବେ ବୁଢ଼ୀଠାରୁ ଶୁଣିଲେ, କହିଲେ ଏଠି ପତ୍ର ନାହିଁ ତ ଅନ୍ୟ କେଉଁଠିକି ପଳେଇଯିବା। ତେବେ ସେଠୁ ପଳେଇଗଲେ ଆଗକୁ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଦେଖିଲେ ଆଉ ଜଣେ ଲୋକ କ'ଣ କରୁଛି ନା ପତ୍ର କିଛି ସଂଗ୍ରହ କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ପଚାରିଲେ, ଏ ଭାଇ, ଏ ପତ୍ର ତୁମର କିଛି ଦରକାର ଅଛି କି? କାହିଁକିନା ଗୁରୁଙ୍କର ଆଜ୍ଞା ଅଛି କି ଯାହାର ଯେଉଁ ପତ୍ର କାହାର କାମରେ ଲାଗୁଥିବ ସେ ପତ୍ରକୁ ଆଣିବ ନାହିଁ, ଅଦରକାରୀ ଶୁଖିଲା ପତ୍ର ହିଁ ମୋର ଦରକାର। ଲୋକଟି କ'ଣ ଉତ୍ତର ଦେଲା? ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ଲୋକଟି କହିଲା ଯେ ଏ ପତ୍ରକୁ ନେଇ ମୁଁ କ'ଣ କରିବି? ଜାଳିବି। ସେଇ ଜାଳିଲା ପରେ କ'ଣ ହେବ? ସେ ପାଉଁଶରେ ପରିଣତ ହେବ। ଆଉ ସେ ପାଉଁଶକୁ କ'ଣ କରିବ? ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ। ଗୋଟେ ଗୋଟେ ଜାଗାରେ ପୋଡ଼ୁ ଚାଷ ହୁଏ। ସେଠି କ'ଣ କରାଯାଏ? ତମେ ପଢ଼ିବ ପରିବେଶରେ, ପୋଡ଼ୁ ଚାଷ କ'ଣ ନା କିଛି କିଛି ଜାଗାରେ କ'ଣ କରାଯାଏ, ଗଛର ପତ୍ର, ଡାଳ ଇତ୍ୟାଦି କ'ଣ କରାଯାଏ, ପୋଡ଼ି ଦିଆଯାଏ। ପୋଡ଼ିଗଲା ପରେ ସେ ଯେଉଁ ପାଉଁଶକୁ କ'ଣ କରନ୍ତି ନା ମାଟିରେ ପକାନ୍ତି ସାର ରୂପେ। ରାସାୟନିକ ସାର ପ୍ରୟୋଗ ନ କରି ଏ ସାରକୁ ପ୍ରୟୋଗ କଲେ ମଧ୍ୟ ଭଲ ଫସଲ ଫଳେ। ତେଣୁ ସେ ଲୋକଟି କ'ଣ ପ୍ଲାନ୍ କରିଛି?
ମନେ ମନେ ଯୋଜନା କରିଛି କି ଏ ପତ୍ରକୁ ନେଇ ଜାଳିବି, ପାଉଁଶ କରିବି ଏବଂ ପାଉଁଶକୁ ଆଣି କ୍ଷେତରେ ପକାଇଲେ ଭଲ ଫସଲ ହେବ। ସେଇଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ତେବେ ସେ ଲୋକଟି ପତ୍ରକୁ ଏକାଠି କରିବାର କାରଣ କ'ଣ କହିଦେଲା। ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। ତାହେଲେ ଏଇଟା ଦରକାରୀ ଜିନିଷ ହେଲା ସେ ଲୋକ ପାଇଁ। ତେବେ ସେ ପତ୍ରକୁ ମଧ୍ୟ ଶିଷ୍ୟ ଦୁହେଁ ଆଣିପାରିଲେ ନାହିଁ। ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ଦେଖିଲେ ଆଉ ଗୋଟେ ବୁଢ଼ାଟିଏ କ'ଣ କରୁଛି ନା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ସମସ୍ତଙ୍କୁ ପଚାରିକି ନେବା ଦରକାର। ତେବେ ସେ ବୁଢ଼ାକୁ ପଚାରିଲେ, ଏ ପତ୍ର ନେଇକି ତୁମେ କ'ଣ କରିବ, କ'ଣ କାମର ତୁମର? ବୁଢ଼ାଟି କହିଲା, ବାପା, ତୁମେ ପତ୍ରର ଗୁଣ ବୋଧ ହୁଏ ଜାଣ ନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ତେବେ ଯେଉଁ ପତ୍ର ସେ ସାଉଁଟୁଥିଲା, ସେ ପତ୍ରର ଅଦ୍ଭୁତ ଗୁଣକୁ ସେ ବତେଇଲା। କହିଲା, ଏ ପତ୍ରକୁ କ'ଣ କରିବା? ଏ ପତ୍ରକୁ ନେଇ ଆମେ କ'ଣ କରିବୁ ନା, ଯଦି ଏ ପତ୍ରକୁ ନେଇ ଗୁଣ୍ଡ କରାଯାଇ ତାକୁ ପାଣିରେ ଫୁଟେଇ ସେ ପାଣିକୁ ପିଆଯାଏ, ତେବେ କ'ଣ କରାଯିବ ନା ଜ୍ୱର ଭଲ ହେଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଯାହା ବ୍ୟର୍ଥରେ ଯାଏ ନାହିଁ ତାକୁ ଅବ୍ୟର୍ଥ କୁହାଯାଏ। ଯାହା କେବେ ଅସଫଳ ହୁଏ ନାହିଁ ତାକୁ ଆମେ ଅବ୍ୟର୍ଥ ଔଷଧ ବୋଲି କହୁ। ତେବେ ସେ ଅବ୍ୟର୍ଥ ଔଷଧ ରୂପେ ଆମେ ଆକୁ ଗ୍ରହଣ କରିବୁ ବୋଲି କିଏ କହିଲା? ସେଇ ବୁଢ଼ାଟି। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ କେବଳ ସେଇ ପତ୍ର ଆଣିବ। ତେବେ ସେଠୁ ମଧ୍ୟ ହତାଶ ହେଲେ। ପ୍ରଥମେ ସେ ବୁଢ଼ୀଠାରୁ ଜାଣିଲେ, ତାପରେ ସେ ଯେଉଁ ଲୋକଟି ଠାରୁ ଜାଣିଲେ, ଏବେ ବୁଢ଼ା ଠାରୁ ଜାଣିଲେ କି ଏ ପତ୍ର କାହାର କାର୍ଯ୍ୟରେ ଲାଗୁଛି। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ଦେଖିଲେ, ପୁଣି ଆଗକୁ ଯାଇ ଦେଖିଲେ ଗୋଟେ ଝିଅଟିଏ କ'ଣ କରୁଛି, ଶୁଖିଲା ପତ୍ରକୁ ସବୁ ବିଡ଼ା କରି ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଓହୋ, ଇଏ ମଧ୍ୟ ଏକ ବଡ଼ କାରଣ। ସେ ସ୍ତ୍ରୀ, ସେ ଝିଅଟି କ'ଣ କହିଲା ଯେ ମୁଁ ଏ ପତ୍ରକୁ ନେଇ କ'ଣ କରିବି ନା ଏଥିରେ ଠୋଲା ତିଆରି କରିବି, ଖଲି ତିଆରି କରିବି, ଯେଉଁଥିରେ ଖାଇବା ଆମେ ଯେମିତି କଦଳୀ ପତ୍ରରେ ଗାଁରେ ଖାଉଛେ, ସେମିତି ଠୋଲା ତିଆରି କରିକି ମଧ୍ୟ କ'ଣ କରାଯାଏ, ଡାଲି ତରକାରୀ ଇତ୍ୟାଦି ଖିଆଯାଏ। ଆଉ ପତ୍ର, ଖଲି ପତ୍ରରେ କ'ଣ କରୁ ଆମେ, ଭାତ ଇତ୍ୟାଦି ଖାଉ, ଗୋଳେଇକି ଡାଲି ଇତ୍ୟାଦି ଖାଉ। ନିମନ୍ତ ପର୍ବରେ ସବୁ ଗାଁରେ ବି ଆମେ ଖଲି ପତ୍ର ବ୍ୟବହାର କରୁ। ତେବେ ସେ ପିଲାଟି, ସେ ଯେଉଁ ଝିଅଟିର ଉଦ୍ଦେଶ୍ୟ କ'ଣ ଥିଲା ଯେ ମୁଁ ଏ ପତ୍ରକୁ ନେଇ କାମରେ ଲଗେଇବି, ହଁ, ଅଦରକାରୀ ପତ୍ର ଇଏ ନୁହେଁ। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିବା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। କୂଳେ ଗଦା ହେଇଛି ପୁଣି ପତ୍ର ଦେଖିଲେ, ଭାବିଲେ ଏଇ ପତ୍ରକୁ ଆମେ ନେଇଯିବା। କ'ଣ କଲେ ସେ? କିଛି ପତ୍ର ସଂଗ୍ରହ ସେଠୁ କରିବା ପୂର୍ବରୁ ଦେଖିଲେ ଗୋଟେ ଚଢ଼େଇଟିଏ ସେ ପତ୍ର ପାଖକୁ ଉଡ଼ି ଆସୁଛି। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି, ନିରୀକ୍ଷଣ ଭଲ ଭାବରେ ଦେଖିବା, ଭଲ ଭାବରେ ଦେଖିଲେ ଯେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ତେବେ ପତ୍ର ଗୋଟେ ଗୋଟେ ସଂଗ୍ରହ କରି ଉପରକୁ ଉଡ଼ିଯିବାର କ'ଣ ତାତ୍ପର୍ଯ୍ୟ ଥିଲା ନା ସେ ଚଢ଼େଇଟି ଗଛ ଉପରେ ଡାଳରେ ବସା ବାନ୍ଧୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତେବେ ଗୋଟେ ଗୋଟେ କରି ପତ୍ର ସେଇଠୁ ନେଉଛି ସେ ଚଢ଼େଇଟିଏ। ଦେଖିଲେ ଚଢ଼େଇର ଇଏ କାମର ପତ୍ର, ଦରକାରୀ ପତ୍ର, ତେବେ ଏ ପତ୍ରକୁ ମଧ୍ୟ ଆମେ ନେଇପାରିବା ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ହଁ, ପୁଣି ଟିକେ ମନରେ ହତାଶା ଆସିଲା, କିନ୍ତୁ ଆଗେଇ ଚାଲିଲେ କି ଆଉ ଯଦି କୌଣସି ସୁଯୋଗ ଆସେ ପତ୍ର ତ ଆମକୁ ନେବାକୁ ହିଁ ପଡ଼ିବ। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ, ନାଳଟିଏ, ପାଣି ବହୁଛି ସେଠି। ସେ ନାଳଟିଏ ଦେଖିଲେ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ଦେଖିଲେ ନାଳରେ ଶୁଖିଲା ପତ୍ର ସବୁ ଭାସି ଯାଉଛନ୍ତି। ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ତେବେ ପତ୍ର ଏଠି କ'ଣ କାମରେ ଆସୁଛି ନା ପିମ୍ପୁଡ଼ିମାନେ ପତ୍ର ଆଶ୍ରାରେ, ମାନେ ପତ୍ର ଉପରେ ବସି ଭାସି ଯାଉଛନ୍ତି, ନିଜ କ୍ଷୁଦ୍ର କଣିକା ନେଇ ନାଳର ଏ ପାରିରୁ ସେ ପାରିକୁ ଯାଉଛନ୍ତି। ତେବେ ଇଏ ମଧ୍ୟ ପିମ୍ପୁଡ଼ିମାନଙ୍କ ପାଇଁ ଏ ପତ୍ର ଦରକାରୀ। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। ତାଙ୍କ ମନ ଭାଙ୍ଗିଗଲା। କହିଲେ, ହଁ, ମଣିଷ ଠାରୁ ଆରମ୍ଭ କରି ଚଢ଼େଇ, ପିମ୍ପୁଡ଼ି ଏମାନଙ୍କ ପାଇଁ ଶୁଖିଲା ପତ୍ର ବହୁତ ଉପକାରୀ ଅଟେ। ତେବେ ବୁଝିପାରିଲେ କି ଶୁଖିଲା ପତ୍ର ଯେଉଁ ଅଦରକାରୀ ଜିନିଷଟିକୁ ଆମକୁ ଗୁରୁ ଦକ୍ଷିଣା ଭାବେ ଗୁରୁ ମାଗିଛନ୍ତି, ତାର ଆଜି କେତେ କାମରେ ଲାଗୁଛି, ଆଜି ସେ ପତ୍ର କେତେ କାମରେ ଲାଗୁଛି। ଏସବୁ ଘଟଣା ଦେଖି ତୁଷାର, ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଶୂନ୍ୟ ହସ୍ତ, କିଛି ହାତରେ ନ ନେବା, ହାତରେ କିଛି ନଥିବାକୁ କ'ଣ କୁହାଯାଏ? ଶୂନ୍ୟ ହସ୍ତ। ଗୁରୁଦେବ ଯାଇ ଗୁରୁଙ୍କୁ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେବେ ଆମେ ଅନେକ ଜାଗାକୁ ଗଲୁ। ପ୍ରଥମେ ଗଲୁ, ସେ ବୁଢ଼ୀଟିଏ କହିଲା ଯେ ମୋର ଏ ପତ୍ର କାମରେ ଆସିବ, ମୁଁ ଆକୁ ନେଇ ଜାଳେଣୀ କରିବି, ରୋଷେଇ କରି ଖାଇବି। ତାପରେ ଲୋକଟିଏ କ'ଣ କହିଲା ନା, ମୁଁ ଏ ପତ୍ରକୁ ନେଇ ଜାଳି ପାଉଁଶ କରିବି, ପାଉଁଶ କଲା ପରେ ଏହାକୁ କ୍ଷେତରେ ପକାଇବି ସାର ଭାବେ, ଆଉ ଭଲ ଫସଲ ଫଳେଇବି। ତାପରେ କାହାକୁ ଯାଇକି ପହଞ୍ଚିଲେ? ଗୋଟେ ବୁଢ଼ାଟିଏ କ'ଣ କରୁଥିଲା ନା ସେ ପତ୍ରକୁ ସଂଗ୍ରହ କରୁଥିଲା। ତେବେ ଅବ୍ୟର୍ଥ ଔଷଧ ଭାବେ ସେ ପତ୍ରକୁ ନେଇ ଗୁଣ୍ଡ କରି ପାଣିରେ ସିଝାଇ ପିଇବା ଦ୍ୱାରା ଜ୍ୱର ଭଲ ହେବ ବୋଲି ସେ କହିଲା। ତାପରେ ଝିଅଟିଏ ପାଖକୁ ଗଲେ। ସେ ଝିଅଟିଏ କ'ଣ କହିଲା ନା, ଏ ପତ୍ରକୁ ନେଇ ମୁଁ ଠୋଲା ଆଉ ଖଲି ତିଆରି କରିବି, ୟାକୁ ବିକ୍ରି କରି ମୋ ରୋଗିଣା ମା ପାଇଁ ଔଷଧ ଆଣିବି। ତାପରେ ଗଲେ, ଆଗକୁ ବଢ଼ିଲେ। ଆଗକୁ ବଢ଼ିବାରୁ କ'ଣ ଦେଖିଲେ ନା ଚଢ଼େଇଟିଏ ପତ୍ରକୁ, ଶୁଖିଲା ପତ୍ରକୁ ନେଇ ତାର ବସା ବାନ୍ଧୁଛି। ଆଉ ତାପରେ ପରେ କ'ଣ କଲେ ନା ସେ ପିମ୍ପୁଡ଼ିକୁ ଦେଖିଲେ, ପିମ୍ପୁଡ଼ି ଗୁଡ଼ିକୁ ଦେଖିଲେ କି ଆଶ୍ରା କରି ପତ୍ର ଉପରେ, ଶୁଖିଲା ପତ୍ର ଉପରେ ନିଜ ଖୁଦ କଣିକା ନେଇଯାଉଛନ୍ତି ନାଳର ଏପାରିରୁ ସେପାରିକୁ। ତେବେ ଜୀବଜଗତ, ସମଗ୍ର ଜୀବଜଗତ, ସେ କୀଟ ପତଙ୍ଗ ହୁଅନ୍ତୁ ଯା ମଣିଷ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଶୁଖିଲା ପତ୍ର ସହିତ ସମ୍ପର୍କ ରହିଛି ବୋଲି ସେମାନେ ବୁଝିଲେ। ଏବେ କ'ଣ ହେଲା ଦେଖ, ନିଜ କାରଣ କହିଲେ, କହି କହିଲେ, ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଆମକୁ ଲାଜ ଲାଗୁଛି ଗୁରୁଜୀ। ଆମେ ଆପଣଙ୍କୁ କିଛି ଆପଣଙ୍କ କହିବା ଅନୁସାରେ ଆମେ ଆପଣଙ୍କୁ କିଛି ଆପଣଙ୍କ ଗୁରୁ ଦକ୍ଷିଣା ଦେଇପାରିଲୁ ନାହିଁ, ଆପଣଙ୍କ କଥା ରଖିପାରିଲୁ ନାହିଁ। ତେଣୁ ଆମ ମନେ ମନେ ଆମକୁ ଲଜ୍ଜାବୋଧ ହେଉଛି। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। ପରିହାସ ମଣିବା ମାନେ ମଜା ଭାବିବା। ତେବେ ଆଙ୍କୁ ଲାଗୁଥିଲା କ'ଣ ଯେ ଏ ଛାର କଥା, ଏକ ମାମୁଲି କଥା। ଗୁରୁଙ୍କ କଥାକୁ ସେମାନେ ଏତେ ଠିକ୍ କି ଭାବିଲେ ନାହିଁ, ଏତେ ଗମ୍ଭୀରତା ପୂର୍ବକ ସେମାନେ ଭାବିଲେ ନାହିଁ କି ଶୁଖିଲା ପତ୍ର ତ କେଉଁଠି ନା କେଉଁଠି ମିଳିଯିବ। କିନ୍ତୁ ଗୁରୁ କ'ଣ ସର୍ତ୍ତ ରଖିଥିଲେ କି ଦରକାରୀ ଶୁଖିଲା ପତ୍ର ଆଣିଦେବନି, ଅଦରକାରୀ ଶୁଖିଲା ପତ୍ର ଆଣିଦେବ। ସେ ତ ମିଳିଲା ନାହିଁ। ତେଣୁ ମନେ ମନେ ଭାବିଲେ ଯେ ଗୋଟେ ସାମାନ୍ୟ ଜିନିଷ ଆମେ ଆଣି ଗୁରୁଙ୍କୁ ଦେଇପାରିଲୁନି ଗୁରୁ ଦକ୍ଷିଣା ଭାବେ। ତେବେ ଲାଜ ଲାଗିଲା ସେ ଦୁହିଁଙ୍କୁ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। କହିଲେ, ଗୁରୁ ଆଜ୍ଞା, ଆମେ ଆଜି ଜାଣିଲୁ ଯେ ଶୁଖିଲା ପତ୍ର, ଛାର ଶୁଖିଲା ପତ୍ର ଯାହାକୁ ଆମେ ମନେ ମନେ ଭାବିଥିଲୁ, ସେ କେତେ ଦରକାରୀ। ଛୋଟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ, ମଣିଷ ଯାହାକୁ ଆମେ ଶ୍ରେଷ୍ଠ ପ୍ରାଣୀ କହୁଛେ, ସମସ୍ତଙ୍କ କାମରେ ଶୁଖିଲା ପତ୍ର ଲାଗୁଛି। ତେଣୁ ଇଏ ଅଦରକାରୀ ନୁହେଁ, ଇଏ ସମସ୍ତଙ୍କ ପାଇଁ ଦରକାରୀ। ତେବେ ସବୁ ଜିନିଷରେ କିଛି ନା କିଛି ଗୁଣ ରହିଛି, ଭଲ ଗୁଣ ରହିଛି, ତାକୁ ଆମେ ଚିହ୍ନିବା, ଜାଣିବା ଦରକାର। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। କହିଲେ, ତୁମେ ଦୁହେଁ ମୋର ପ୍ରିୟର ପାତ୍ର, ପ୍ରିୟ ଶିଷ୍ୟ, ଆଉ ତୁମ ଭିତରେ ନିଷ୍ଠା ରହିଛି। ଏ ନିଷ୍ଠାକୁ ବଜେଇ ରଖିବା ପାଇଁ ତୁମେ ପତ୍ର କେଉଁଠି କେଉଁ କେଉଁ ସ୍ଥାନରେ ଯାଇ ନ ଖୋଜିଛ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ମନେ ମନେ ତାଙ୍କୁ ସାନ୍ତ୍ୱନା ଦେଲେ। କହିଲେ, ଦକ୍ଷିଣା ଦେଇନ ବୋଲି ମନରେ ବ୍ୟସ୍ତତା କିଛି ରଖିବା ଦରକାର ନାହିଁ, ଲଜ୍ଜାବୋଧ ମଧ୍ୟ କରିବା ଉଚିତ ନୁହେଁ। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, କ'ଣ ଜ୍ଞାନ ଲାଭ କଲେ? ଯେ ସବୁ ଜିନିଷରେ କିଛି ନା କିଛି ଉପଯୋଗିତା ରହିଛି, କିଛି ଦରକାର ପଣିଆ ରହିଛି, କିଛି ମୂଲ୍ୟ ରହିଛି ସବୁ ଜିନିଷର। ଏ ଜିନିଷ ସେମାନେ ବୁଝିପାରିଲେ। ତେବେ ତୁମେ ଯେଉଁ ଜିନିଷ ବୁଝିପାରିଲ, ତା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମ ମନରେ ଯେଉଁ ହୃଦୟଙ୍ଗମତା ଆସିଲା, ଯେଉଁ ଅନୁଭୂତି ଆସିଲା, ସେଇ ଅନୁଭୂତି ହିଁ ମୋ ପାଇଁ ଏକ ଗୁରୁ ଦକ୍ଷିଣା।
ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାର ଆସୁଛି, କେତେ ଜୀବଙ୍କର ଉପକାର ଲାଗୁଛି। କହିଲେ, ବାସ୍, ତମେ ଏତିକି ଜାଣିଲ ନା, ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିରେ ସବୁ ଜିନିଷର କିଛି ନା କିଛି ଉପଯୋଗିତା ରହିଛି। ଶୁଖିଲା ପତ୍ରର ମଧ୍ୟ ମୂଲ୍ୟ ରହିଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। କହିଲେ, ଏଇ ଯେଉଁ ସୃଷ୍ଟି, ଏ ଜୀବଜଗତ, ଏ ଜୀବଜଗତ ପାଇଁ ତୁମେ ସେବା କାର୍ଯ୍ୟ ଆରମ୍ଭ କରିଦିଅ। ଯେତେ ପାର ମଣିଷ ହଉ, ଜୀବଜନ୍ତୁ, ପକ୍ଷୀ, ପଶୁ, ସମସ୍ତଙ୍କର ଯେଉଁ ଯାଇ କ'ଣ କର, ସେବା କର। ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା କରିବ ନାହିଁ। କହିଲେ, ମଣିଷ ଜନ୍ମ କ'ଣ ପାଇଁ? ଅନ୍ୟର ଉପକାର କରିବା ପାଇଁ। ଉଦ୍ଦିଷ୍ଟ ମାନେ ପାଇଁ। ତେବେ ଏ ମଣିଷ ଜନ୍ମ ଆମେ କ'ଣ ପାଇଁ ପାଇଛେ? ଉପକାର କରିବା ପାଇଁ, ଅନ୍ୟର ଉପକାର କରିବା ପାଇଁ। ଯେତେବେଳେ ବି ଆମେ ସୁଯୋଗ ପାଇବା ଉପକାର କରିବା ପାଇଁ, ନିଶ୍ଚୟ ଆମେ ଉପକାର କରିବା। ଯାଏ ଯିଏ ଅସୁବିଧାରେ ପଡ଼ିଛି ତାକୁ ମଧ୍ୟ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। କହିଲେ, ଶିଷ୍ୟ ଦୁହେଁ, ତୁମେ କ'ଣ କରିବ? କାହାର କାହାର ସେବା କରିବ? ଯେତେବେଳେ ବି ତୁମ ସୁଯୋଗ ମିଳେ, କି ରୋଗୀ ଦେଖିବ, କି ଦରିଦ୍ର କି ଗରିବ ଲୋକ ଦେଖିବ, ଜଣେ ବୃଦ୍ଧ ଲୋକ ଦେଖିବ, ତାକୁ ସାହାଯ୍ୟର ଆବଶ୍ୟକତା ରହିଛି, ତାକୁ ନିଶ୍ଚୟ ସାହାଯ୍ୟ କରିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ତୁମେ ଯଦି ଏଇମାନଙ୍କର, ଏଇ ଦୁଃଖୀ ରକ୍ଷୀଙ୍କର ସେବା କରିବ, ତେବେ ମୁଁ ଜାଣିବି, ମୁଁ ହୃଦୟଙ୍ଗମ କରିବି, ମୁଁ ଅନୁଭବ କରିବି ଯେ ତୁମେମାନେ ମୋତେ ଗୁରୁ ଦକ୍ଷିଣା ଦେଇଦେଲ। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଏହି କଥା କହିଲା ପରେ ଶିଷ୍ୟ ଦୁହେଁ କ'ଣ କଲେ? ଗୁରୁଙ୍କର ଆଶୀର୍ବାଦ ନେଲେ ଏବଂ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଯେ କାହାକୁ ଆମେ କେଉଁ ଜିନିଷକୁ ଛାର ବା ମୂଲ୍ୟହୀନ ବୋଲି ଭାବିବା ନାହିଁ। ସବୁ ଜିନିଷରେ କିଛି ନା କିଛି ଉପଯୋଗିତା ନିହିତ ରହିଛି। ଆମେ ତାକୁ ବୁଝିବା, ଜାଣିବା, ସବୁ କିଛି କରିବା। ତେବେ କାହାକୁ ଆମେ ଅଦରକାରୀ ଭାବେ ଭାବିବା ଉଚିତ ନୁହେଁ। ସବୁ ଜିନିଷରେ କିଛି ନା କିଛି ଉପଯୋଗିତା ରହିଛି ବୋଲି ଆମେ ମନେକରି, ଆଉ ସୃଷ୍ଟିରେ ଯେତେ ସବୁ ଜୀବଜଗତ, ପକ୍ଷୀ, ପଶୁ, ଜନ୍ତୁ ରହିଛନ୍ତି, ଦରକାର ପଡ଼ିଲେ ସେମାନଙ୍କର ଆମେ ସେବା କରିବା। କାହାର ସେବା କରିବା ନା ବୃଦ୍ଧ ଲୋକ, ଦରିଦ୍ର ଲୋକ ଆଉ ରୋଗୀଣ ଲୋକମାନଙ୍କର ଆମେ ସେବା କରିବା। ଯେତେବେଳେ ବି ଆମେ ସୁଯୋଗ ପାଇବା, ଏମାନଙ୍କର ଆମେ ସେବା କରିବା। ଏଇ ପାଠ ସରିଗଲା। ପାଠ ସରିବା ପରେ ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଦିଆଯାଇଛି। ପ୍ରଶ୍ନ ଉତ୍ତର କ'ଣ କରିବ ନା ସୂଚନା, ଏଇ ପାଠଟିକୁ ଲେଖିବା ଦରକାର ନାହିଁ। ଯେମିତି ତୁମେ କବିତାଟିକୁ ସମ୍ପୂର୍ଣ୍ଣ ଭାବେ ଲେଖିଲ, ସେମିତି ଏ ପାଠଟିକୁ ଲେଖିବ ନାହିଁ। ମୁଁ ପିଡିଏଫ୍ରେ ଲେଖି ପଠେଇଛି। ତୁମେ ଆରମ୍ଭ କରିବ ପାଠ କେଉଁଠୁ ନା ସୂଚନାରୁ। ସୂଚନାରେ ଚାରିଟି ଶବ୍ଦ ଦେଇଛି, ତାର ତଳୁ ତଳ ଶବ୍ଦର ଅର୍ଥ ଲେଖିବ। ଆସ ଜାଣିବା କେତୋଟି ନୂଆ ଶବ୍ଦ ମଧ୍ୟ ତଳୁ ତଳ ଲେଖିବ, ସୁନ୍ଦର ଦିଶିବ। ଗୋଟେ ଗୋଟେ ଲାଇନ୍ ମଝିରେ ମଝିରେ ଛାଡ଼ିବ। ନୂଆ ନୂଆ ଶବ୍ଦ ଲେଖି ସାରିଲା ପରେ ଅଭ୍ୟାସକୁ ଆସିବ। ଅଭ୍ୟାସର 1 ନମ୍ବରର ପ୍ରଶ୍ନ ଉତ୍ତର ମୁଁ ପିଡିଏଫ୍ରେ ଲେଖି ପଠେଇଛି। ଆଉ 2, 3, 4, 5 ଇଏ ମୁଁ ଏଇ ବହିର ପେଜ୍ରେ ଲେଖିକି ପିଡିଏଫ୍ ରୂପରେ ପଠେଇଛି, ତାକୁ ଦେଖିନେବ। ଆଉ 6 ନମ୍ବର, 7 ନମ୍ବରର, 6 ନମ୍ବର, 7 ନମ୍ବର, 8 ନମ୍ବର ମୁଁ ଖାତାରେ ପିଡିଏଫ୍ ମାଧ୍ୟମରେ ପଠେଇଛି। ଆଉ 9।